ମୁଁ ମୋ ଡାନ୍ସ ଜର୍ଣ୍ଣି ୩ ବର୍ଷ ବୟସରୁ ଷ୍ଟାର୍ଟ କରିଥିଲି। So I am 24 years old now. ତ ମୋର ଡାନ୍ସ ଜର୍ଣ୍ଣିକୁ 21 ବର୍ଷ ହେଇଗଲାଣି ମୁଁ ଡାନ୍ସ କରୁଛି। ଆଉ ଛୋଟ ପିଲାରେ ଯେଉଁ କମ୍ପ୍ଲିମେଣ୍ଟଟା ମୋତେ ସେଇ ଟାଇମ୍ରୁ ହିଁ ମିଳିସାରିଥିଲା, କିନ୍ତୁ ମୁଁ ଏବେ କହୁଛି, ଯଦି ଛୋଟ ପିଲା ହେବାର ଯଦି ମୋତେ ପୁଣି ଥରେ ଠାକୁର ମୋତେ ବରଦାନ ଦିଅନ୍ତି କି ଛୋଟ ପିଲା ହେବାକୁ, ତାହେଲେ ମୁଁ କହିବି ଯଦି ଛୋଟ ପିଲା ମୋତେ କରିବେ, କିନ୍ତୁ ମୁଁ ଏମାନଙ୍କ ଉପରେ ଯଦି ନାଚିପାରିବି ତାହେଲେ ମୋତେ କରନ୍ତୁ, ନହେଲେ କରନ୍ତୁନି।
ଖାଲି ସେଠି ଯାଇକି ଗୋଟେ ସେଲ୍ଫି ନେଇପାରିବି ପିଲାମାନେ ତୁମ ସାଙ୍ଗରେ?
ଆରେ ବାह!
ଗୋଟେ ସେଲ୍ଫି ନେଇପାରିବି? Can I?
ଆସ ଆସ ଆସ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै।
ଆଚ୍ଛା ଅଭିଜିତ, ମାନେ ତମେ ଏଇ ଛୁଆ, ମାନେ କୁନି କୁନି ଛୁଆଙ୍କର ଡ୍ୟାନ୍ସ ଦେଖିଲା ବେଳେ ଠିଆ ହେଇଗଲ, ମାନେ କ'ଣ ପାଇଁ? ତମ ଏତେ ଖୁସି ଲାଗିଲା ନା ତମ ଛୋଟବେଳର କଥା ମନେ ପଡ଼ିଗଲା?
ନାଇଁ, କିଛି ନାହିଁ, ମୁଁ ଖାଲି ସେଠି ଯାଇକି ଗୋଟେ ସେଲ୍ଫି ନେଇପାରିବି ପିଲାମାନେ ତୁମ ସାଙ୍ଗରେ?
ଆରେ ବାह!
ଗୋଟେ ସେଲ୍ଫି ନେଇପାରିବି? Can I?
ଆସ ଆସ ଆସ।
ସିଂହବାହିନୀ ମହିଷମର୍ଦିନୀ ଶକ୍ତି ସ୍ୱରୂପିଣୀ।
ନାଇଁ, ଆକ୍ଚୁଆଲି ମାନେ ଛୋଟ ଛୋଟ କୁନି କୁନି ଛୁଆଙ୍କ ସାଙ୍ଗରେ ମାନେ ଦେଖା ହେଇକି ତାଙ୍କ ସାଙ୍ଗରେ କଥା ହେବାକୁ ଭାରି ମାନେ ବହୁତ ଖୁସି ଲାଗେ।
ନିହାତି ଭାବରେ ଖୁସି ଲାଗେ। ଦିବ୍ୟା, ଏମିତି କେବେ ହେଇଛି ଲାଇଫରେ କି ବହୁତ ଛୋଟବେଳରୁ ମତେ ଏତେ କମ୍ପ୍ଲିମେଣ୍ଟ ମିଳିଥିବ, ମାନେ ଦିବ୍ୟାଙ୍କୁ ଏତେ କମ୍ପ୍ଲିମେଣ୍ଟ ମିଳିଥିବ ଆଉ ସେଇଠୁ ଏନକରେଜମେଣ୍ଟ ହେଇ ହେଇ ଜୀବନରେ ଏତେ ଆଗେଇ ଆସିଛନ୍ତି?
ମୁଁ ଆକ୍ଚୁଆଲି ସେଇଠି ଯାଇକି କହିବି, ଏଇଠି କହିବାଟା ମୋତେ ଠିକ୍ ଲାଗିବନି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭାଇ, ପ୍ଲିଜ୍ ନେଇକି ଆସ।
ଆସ ଆସ।
ମୁଁ ଏତିକି କହିବି କି ମୁଁ ମୋ ଡାନ୍ସ ଜର୍ଣ୍ଣି ୩ବର୍ଷ ବୟସରୁ ଷ୍ଟାର୍ଟ କରିଥିଲି।
Wow
So I am 24 years old now. ତ ମୋର ଡାନ୍ସ ଜର୍ଣ୍ଣିକୁ 21 ବର୍ଷ ହେଇଗଲାଣି ମୁଁ ଡାନ୍ସ କରୁଛି। ଆଉ ଛୋଟ ପିଲାରେ ଯେଉଁ କମ୍ପ୍ଲିମେଣ୍ଟଟା ମୋତେ ସେଇ ଟାଇମ୍ରୁ ହିଁ ମିଳିସାରିଥିଲା, କିନ୍ତୁ ମୁଁ ଏବେ କହୁଛି, ଯଦି ଛୋଟ ପିଲା ହେବାର ଯଦି ମୋତେ ପୁଣି ଥରେ ଠାକୁର ମୋତେ ବରଦାନ ଦିଅନ୍ତି କି ଛୋଟ ପିଲା ହେବାକୁ, ତାହେଲେ ମୁଁ କହିବି ଯଦି ଛୋଟ ପିଲା ମୋତେ କରିବେ, କିନ୍ତୁ ମୁଁ ଏମାନଙ୍କ ଉପରେ ଯଦି ନାଚିପାରିବି ତାହେଲେ ମୋତେ କରନ୍ତୁ, ନହେଲେ କରନ୍ତୁନି।
ୱାଓ,
ମାନେ
ତାମାନେ ଦିବ୍ୟା,
ସେମିତିରେ ଦିବ୍ୟା, ମୁଁ ଯଦି ଜାଣିଛି ତମେ ଏବେ ବି ଛୋଟ ପିଲା ହିଁ ଅଛ, କାହିଁକିନା ତମ ମାଆଙ୍କ ପାଖରେ ମୁଁ ବହୁତ ଟାଇମ୍ ଅଳି କରିବାରେ ଦେଖିଛି ତୁମକୁ।
ହଁ, ମୁଁ ଏବେ ବି ଛୋଟ ପିଲା ଅଛି। ଆଉ ମୁଁ ଏତିକି କହିବି, ଆଜି ଏମାନେ ଯାହା ପରଫର୍ମ କଲେ, ମୁଁ ଭାବୁଛି କି ଫର୍ଷ୍ଟ ତମମାନଙ୍କୁ ବହୁତ ବହୁତ thank you କି ତମମାନେ ଏଇ ଶୋକୁ ଆସିଲ, ଏଇ ଶୋର ଚାର ଚାନ୍ଦ ବଢ଼େଇଦେଲ। ସେକେଣ୍ଡ ଜିନିଷ, ତମ ପେରେଣ୍ଟସ୍ ମାନେ ଯେଉଁମାନେ ତମମାନଙ୍କ ପଛରେ ତମକୁ ପୁଶ୍ କରି କରିକା ଏପର୍ଯ୍ୟନ୍ତ ଆଣିଛନ୍ତି, because parents ମାନଙ୍କ ବିନା ତମେ ଆଜି ପର୍ଯ୍ୟନ୍ତ ଏଠିକି ଆସିପାରିନଥାନ୍ତା।
Yes, it's true.
And third and the not the least, ତମ ଟିଚର, ତମ choreographer, what a composition, what a choreography, ବହୁତ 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 ସୁନ୍ଦର ହେଇଛି। ଆଉ ଯେତେ ଜଣ ବି ଏଠି ସମସ୍ତେ ଅଛନ୍ତି, ଗଡ୍ ବ୍ଲେସ୍ you.
Divya, ଏଇ ଯୋଉ କୁନି କୁନି ପିଲାମାନଙ୍କୁ ଦେଖିକି ତାହେଲେ ନିଜ ଲାଇଫ ସହିତ ରିଲେଟ୍ କରି ହଉଛି ଛୋଟବେଳ ସହିତ?
ବହୁତ ବହୁତ ରିଲେଟ୍ କରିହେଉଛି। ଯେମିତି ଯେତେବେଳେ ମୁଁ ତିନି, ସେତେବେଳେ ଏତେ ରିଆଲିଟି ଶୋଜ୍ ଏତେ ନଥିଲା, ବହୁତ କମ୍ ଥିଲା, ଗୋଟେ ଦୁଇଟା। ତ ସେତେବେଳେ ଆମେ ଷ୍ଟେଜ୍ ପରଫର୍ମାନ୍ସ କରୁଥିଲୁ ଏଭ୍ରି ୱିକେଣ୍ଡରେ, ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ ଆମର ପ୍ରୋଗ୍ରାମ୍ସ, କମ୍ପିଟିସନ୍ ଥାଏ। ତ ସେଇ ଟାଇମ୍ର କଥା ମନେ ପଡ଼େ, ଆଉ ସେଇ ଯେଉଁ ହାର୍ଡ଼ୱାର୍କ, ସେ ଯେଉଁ ପରିଶ୍ରମ, ଆଣ୍ଡ ସ୍ପେଶାଲି ମୋ ମାମା ବାବା ଯେତିକି ମୋ ପଛରେ ଲାଗିଛନ୍ତି ମୋ ଡାନ୍ସକୁ ନେଇକି, ତ ମୁଁ ଆଜି ଯଦି କିଛି ବି ଟିକେ ବି ନାଚିପାରୁଛି ସେମାନଙ୍କ ଯୋଗୁଁ। God bless you all. God bless you.
Thank you, thank you, thank you Divya, thank you.
Congratulations and all the very best.